ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଗାୟକ ହରିକୃଷ୍ଣ ବିଶ୍ୱାଳ ଆଜି ଉପସ୍ଥାପନ କରିବି। ଆରେ ଅଳିଆ, କ'ଣ ତମର ଭାବନା ଅଛି?
ହଁ। ହଁ।
କ'ଣ ତମର ଭାବନା ଅଛି?
ଏ ରାମ ଲକ୍ଷ୍ମଣଙ୍କୁ ଦେଖି ସୁଗ୍ରୀବ ଭୟ କଲେ କାହିଁକି?
ଦେଖି ଓ ରାମ ଲକ୍ଷ୍ମଣଙ୍କୁ ଦେଖି
ହଁ।
ସୁଗ୍ରୀବ ଭୟଭୀତ ହେଲେ କାହିଁକି?
କାହିଁକି?
ଓ ଋଷ୍ୟମୁଖ ପର୍ବତରେ କିଷ୍କିନ୍ଧ୍ୟା ଗୁହାରେ ଆଙ୍କେ ଲୁଚିଥିଲେ।
ହେଇଥିବ।
ରାମ ଲକ୍ଷ୍ମଣ ଭ୍ରମଣ କରି କରି ଗଲା ମାତ୍ରକେ ତାଙ୍କୁ ଦେଖି ଆଙ୍କେ ଭୟ କଲେ କାହିଁକି?
କାହିଁକି?
ଆଚ୍ଛା ପ୍ରଭୁ।
ଦୂତ।
ଆପଣ କୁହନ୍ତୁ, ଆପଣଙ୍କର ଡ୍ୟୁଟି ଆମେ କରିବୁ।
ଦ୍ୱାରରକ୍ଷକ।
ଆପଣଙ୍କର ମନର ଭାବନା କ'ଣ ଅଛି?
ଶୁଣ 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 ଦୂତ, ଅଳିଆ କରିଛି ପ୍ରଶ୍ନ ଉତ୍ତରରେ, ଦେଖି ରାମ ଲକ୍ଷ୍ମଣ ବୀର ଦୂତ ବରରେ ସୁଗ୍ରୀବ ହେଲେ ତହୁଁ କାତର ଦୂତ ବରରେ। ଦୂତ, ଅଳିଆ ଯୋଉ ପ୍ରଶ୍ନ କରିଅଛି, ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ଦେଖି ଯିଏକି କିଷ୍କିନ୍ଧାର ବୀର ସୁଗ୍ରୀବ ମାନେ ଭୟ ଭକ୍ତି ହେଲେ କାହିଁକି?
ହଁ, ଆଚ୍ଛା,
ତାଙ୍କର ପ୍ରାଣ ଭୟ ହେଲା କାହିଁ ପାଇଁ?
ଆପଣ କହିବାଟା ଠିକ, କିନ୍ତୁ ଅଲମ୍ବ ବିଳମ୍ବ ହେଇଯାଉଛି ପ୍ରଭୁ।
କଣ?
ହଁ।
ଅଳିଆ କହିଲେ ରାମ ଲକ୍ଷ୍ମଣଙ୍କୁ ସୁଗ୍ରୀବ ଦେଖି ଭୟଭୀତ ହେଲା କାହିଁକି?
କାହିଁକି?
ଆପଣ ମଧ୍ୟ ସେ କଥା ଉପସ୍ଥାପନ କରୁଛନ୍ତି।
ଠିକ।
ଏ ଉପରକୁ ଯିବା।
ହଁ।
ଆଚ୍ଛା, ହେ ହା ହେ। ଆଚ୍ଛା, ଆଜି ବାଲ୍ମୀକି ରାମାୟଣର କାର୍ଯ୍ୟକ୍ରମକୁ ସେଇ ପ୍ରଭୁ ପରମ ବ୍ରହ୍ମ ରାମ ସମସ୍ତିଙ୍କ ପାଇଁ ଟିକେ ମଙ୍ଗଳାଚରଣ ଟିକେ କରିବା, ସମସ୍ତିଙ୍କର ମଙ୍ଗଳ ହେବ।
ହଁ।
ହଉ।
ଆଚ୍ଛା ଆଚ୍ଛା।
ଦିନେ ଆହେ ଭୁଜା ଚୂଡ଼ା ସମାଯୁକ୍ତଂ ଲଙ୍କା ମାରିଚ ମର୍ଦନଂ, ଭୁଜା ଚୂଡ଼ା ସମାଯୁକ୍ତଂ ଲଙ୍କା ମାରିଚ ମର୍ଦନଂ, ବିଂଶାଧି କଦଳୀ ଶୈବ କୁର୍ବତୁନ୍ତେ ମଙ୍ଗଳଂ ହେ। ଆଚ୍ଛା ପ୍ରଭୁ,
ଦୂତ।
ସେହି ପ୍ରଭୁ ପରମ ପୁରୁଷ ପରମ ବ୍ରହ୍ମ ରାମ
ଯେ କି ରାମ ଠାକୁର
ଏଇ ସଂସାରକୁ ଜନ୍ମ ହେଲା ପରେ ସମସ୍ତିଙ୍କ ପାଇଁ ବୋଲି ମଙ୍ଗଳ କାମନା କରୁଛନ୍ତି।
ଆଚ୍ଛା ଆଚ୍ଛା।
ଆଜି ତାଙ୍କର ଗୁଣକୁ ଗାନ କରି ଆମ ସମସ୍ତିଙ୍କର ମଙ୍ଗଳ ହେବ ବୋଲି ଆରାଧନା କରିବା।
ହଁ। ହଉ।
ପଦେ କହୁଛି, ଭୁଜା ଚୂଡ଼ା ସମାଯୁକ୍ତ ଲଙ୍କା ମାରିଚ ମର୍ଦନଂ।
କଣ? ଆଚ୍ଛା ଆଚ୍ଛା।
ଓହୋ।
ଭୂ ବୋଲନ୍ତେ କି ବସୁଧା,
ପୃଥିବୀ। ହଁ।
ଯା ବୋଲନ୍ତେ କି ତନୁଜା, ଭୂଗର୍ଭୁଜାତ ଭୁବନୈକ ମାତ ସୀତା।
ଆଚ୍ଛା ଆଚ୍ଛା। ହଁ।
ତାଙ୍କର ଚୂଡ଼ାମଣି ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର।
ରାମଚନ୍ଦ୍ର।
ଭୁଜା ଚୂଡ଼ା ସମାଯୁକ୍ତଂ, ଆଜି ରାମ ଏବଂ ସୀତା ସମଭାବରେ ଯଦ୍ୟପି ଏକତ୍ରିତ ହୋଇଥାନ୍ତି, ସେଇ ପ୍ରଭୁ ପରମ ବ୍ରହ୍ମ, ସେଇ ମା ଜଗତ ଜନନୀ ସୀତା ଠାକୁରାଣୀ, ଯାହାଙ୍କ ପାଇଁ ବିଂଶାଦି କଦଳୀ ଶୈବ କୁରୁବୁତୁନ୍ତେ ମଙ୍ଗଳଂ।
ହଁ ହଁ। ଠାକୁରାଣୀ। ଆଚ୍ଛା। ଆଚ୍ଛା ଆଚ୍ଛା।
ବିଂଶ ବୋଲନ୍ତେ କି 20, ଅର୍ଦ୍ଧ ବୋଲନ୍ତେ କି ଅଧା, 20ରୁ ଅର୍ଧା ହେଉଛି 10, କ ବୋଲନ୍ତେ କି ମସ୍ତକ, ଦଶ ମସ୍ତକ ରାବଣକୁ ଦଳନ କରି ସେହି ଯୋଉ ପରମ ବ୍ରହ୍ମ ରାମ ଜନ୍ମ ହୋଇ ଏ ବସୁଧାରେ ଦୁଃଖୀମାନଙ୍କର ଦୁଃଖ, ପାପୀମାନଙ୍କର ପାପକୁ ମୋଚନ କରିବା ପାଇଁ ସେଇ ରାମ ନାମକୁ ତୁଣ୍ଡରେ ଧରିଲେ
20। ହଁ। 10। ହଁ ହଁ।
ହଁ।
ସମସ୍ତିଙ୍କର ମଙ୍ଗଳ ହେବ।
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 ସେଇ ପ୍ରଭୁ ସୀତାରାମ, ସେଇ ପ୍ରଭୁ ପରମ ବ୍ରହ୍ମ ଆଜି ସମସ୍ତଙ୍କର ମଙ୍ଗଳ କାମନା କରୁଥିବେ।
ଆଚ୍ଛା।
ମୋର ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମାନଙ୍କର, କଳାକାର ମାନଙ୍କର ସମସ୍ତଙ୍କର ମଙ୍ଗଳ କରୁଥିବେ ବୋଲି ଏକ ବାରେ ସେଇ ପରମ ବ୍ରହ୍ମ ରାମକୁ କୋଟି କୋଟି ନିବେଦନ କରୁଛି।
ହଁ ହଁ,
ଏକ ବାର ସମସ୍ତେ ହରିବୋଲ କରତାଳିକେ।
ହରି
ଠିକ ପ୍ରଭୁଙ୍କୁ ପଦେ ଡାକିଦେବି, ତାପରେ ବିଷୟବସ୍ତୁ ଆଲୋଚନା କରିବି।
ଠିକ ଠିକ,
ହଁ, ହଉ ହଉ।
କହିବି।
ହଁ
ହଁ,
ଆହେ ବନ୍ଦାଉଛି ଛନ୍ଦା ପୟର ହରି କନ୍ଦର୍ପଙ୍କ ତାତ ସୁଦୟା କର, ବନ୍ଦାଉଛି ଛନ୍ଦା ପୟର
କନ୍ଦର୍ପଙ୍କ ତାତ ସୁଦୟା କର, ବନ୍ଦାଉଛି ଛନ୍ଦା ପୟର। କନ୍ଦର୍ପଙ୍କ ତାତ ସୁଦୟା କର, ବନ୍ଦାଉଛି ଛନ୍ଦା ପୟର। କନ୍ଦର୍ପଙ୍କ ତାତ ସୁଦୟା କର, ବନ୍ଦାଉଛି ଛନ୍ଦା ପୟର।
ଆଚ୍ଛା, କନ୍ଦର୍ପଙ୍କ ତାତ ହେ ପ୍ରଭୁ ଲକ୍ଷ୍ମୀକାନ୍ତ ଉଦ୍ଧରି ଧର ହେ କମଳାବର,
ବନ୍ଦାଉଛି ଛନ୍ଦା ପୟର।
କନ୍ଦର୍ପଙ୍କ ତାତ ସୁଦୟା କର,
ବନ୍ଦାଉଛି ଛନ୍ଦା ପୟର। କନ୍ଦର୍ପଙ୍କ ତାତ ସୁଦୟା କର, ବନ୍ଦାଉଛି ଛନ୍ଦା ପୟର। କନ୍ଦର୍ପଙ୍କ ତାତ ସୁଦୟା କର, ବନ୍ଦାଉଛି ଛନ୍ଦା ପୟର।
ଆଚ୍ଛା, ଭକ୍ତ କହୁଛନ୍ତି, ପ୍ରଭୁ, ଏ କଳିଯୁଗର ମନୁଷ୍ୟ ପାଇଁ ତମେ ଛନ୍ଦ କରି ଚରଣ ରଖିଛ।
ହଁ, ଆଚ୍ଛା ଆଚ୍ଛା।
ଛନ୍ଦ କରି ରଖିଛ।
ଆଚ୍ଛା, ଛନ୍ଦଟା କଣ?
କଣ?
କଳିଯୁଗର ମନୁଷ୍ୟକୁ ଶିକ୍ଷା ଦେଇଛ ପ୍ରଭୁ, ଶେଷ ସମୟରେ ଯଦି ଭଗବାନଙ୍କର ଛନ୍ଦ ଚରଣକୁ ଆଶ୍ରିତ କରିବେ ନାହିଁ,
ହଁ,
ନାହିଁ।
ନାହିଁ।
ଏ ସଂସାର ହେଉଛି ସହ ପରିବାର ତୁମର ଛନ୍ଦ।
ହଁ,
ଆଚ୍ଛା ଆଚ୍ଛା,
ଏ ଯୋଉ ସହ କୁଟୁମ୍ବ ଛନ୍ଦରୁ ତୁମେ କେବେ ତରି ପାରିବ ନାହିଁ।
ନାହିଁ।
ଏ ଯୋଉ ପୁତ୍ର ପୌତ୍ରୀ ନାତି ନାତୁଣୀ ଏ ସମସ୍ତେ ଯୋଉ ଅଛନ୍ତି, ଏମାନେ ହେଉଛନ୍ତି ଗୋଟେ ଛନ୍ଦ।
ଛନ୍ଦ।
ଏ ଛନ୍ଦରୁ ତରିବାକୁ ହେଲେ ଭଗବାନଙ୍କର ଛନ୍ଦକୁ ଯଦି ଚାହିଁବା ନାହିଁ, ଏ ସଂସାର ଛନ୍ଦ କେବେ ଛାଡ଼ିବ ନାହିଁ।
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 ଆଚ୍ଛା, କିଏ ସେ ଚାହିଁଥିଲା ଯେ କାହାର ଛନ୍ଦ ଛାଡ଼ିଥିଲା?
କାହାର?
ସତ୍ୟ ଯୁଗରେ ଭଗବାନ ଚାରି ଅବତାର ହେଇଥିଲେ, ତାପରେ ତ୍ରେତୟାରେ ତିନି,
ଚାରି ଅବତାର, ତିନି ଅବତାର,
ଆଚ୍ଛା,
ଦ୍ୱାପରରେ ଦୁଇ, କଳିରେ ଏକ, 4 3 7, 7 2 9, 9 1 10 ଅବତାର।
ଦୁଇ, ଏକ, ସାତ, 10 ଅବତାର।
10 ଅବତାର।
ହେଲେ ଭଗବାନ ସତ୍ୟ ଯୁଗରେ କଣ କରିଥିଲେ?
କଣ?
କଣ?
ଆଏ ସତ୍ୟ ଯୁଗେ ହରି ହେ ବିପ୍ର ରୂପ ଧରି ବଳିକି ଚାପିଲ ପାତାଳ ପୁର,
ହଁ ହଁ
ଆହା,
ନାସି ହିରଣ୍ୟକୁ ଗର୍ଭ ଗଞ୍ଜି ତାକୁ ଅନ୍ତ ପଇ ତାକୁ କଲ ହୃଦର, ଆଏ କମଳାବର ହେ ତମ୍ବୁ ବାହାର ପ୍ରହ୍ଲାଦ କଲ ସ୍ୱର୍ଗ ଈଶ୍ୱର,
ହଁ ହଁ।
ବନ୍ଦାଉଛି ଛନ୍ଦା ପୟର। କନ୍ଦର୍ପଙ୍କ ତାତ ସୁଦୟା କର, ବନ୍ଦାଉଛି ଛନ୍ଦା ପୟର।
ବନ୍ଦାଉଛି ଛନ୍ଦା ପୟର। ଆଚ୍ଛା,
କନ୍ଦର୍ପଙ୍କ ତାତ ସୁଦୟା କର, ବନ୍ଦାଉଛି ଛନ୍ଦା ପୟର। କନ୍ଦର୍ପଙ୍କ ତାତ ସୁଦୟା କର, ବନ୍ଦାଉଛି ଛନ୍ଦା ପୟର।
ଦୟା କର। ଏଇଠି ଅଳିଆ,
ଓ
ଆରେ ଶୁଣିଯା ଶିଖିଯା, ଅଳିଆ ଜନ୍ମରୁ ତୁ ମୁକ୍ତି ପଥ ପାଇବୁ।
ହଉ ହଉ, କହିଲେ ଶିଖିଯିବି।
ନହିଲେ ତୁ ଯୋଉ କହୁଥିଲୁ ମତେ କିଏ ଭଲ ପାଉନାହାନ୍ତି, ଆରେ ସେ ପ୍ରଭୁଙ୍କର ନାମ ଧରିଲେ ତ ସମସ୍ତେ ଭଲ ପାଇବେ।
ହଁ, ହଉ।
ଆଉ ଯଦି ଅଳୁଆ କରୁଥିବୁ, ସବୁବେଳେ ଅଳିଆ ଗଦାରେ ହିଁ ପଡୁଥିବୁ।
ନାଇଁ, ଆଜିଠୁ ଧରିବି।
ଧରିବୁ।
ହଁ।
ସତ୍ୟ ଯୁଗରେ ଭଗବାନ ବାମନ ରୂପ ଧରିଥିଲେ
ବାମନ ରୂପ
ଆଚ୍ଛା ଆଚ୍ଛା।
ନା? କାହିଁକି ବାମନ ରୂପ ଦେଇ ଧରିଥିଲେ?
କାହିଁ ପାଇଁ?
କାହିଁକି?
ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ ଚାରିଟା ରୂପ ଥିଲେ ସତ୍ୟ ଯୁଗରେ।
ଠିକ,
ଆଚ୍ଛା ଆଚ୍ଛା।
ଚାରି ଗୋଟି ପାଦର ଧର୍ମ ଥିଲା।
ହଁ ହଁ
ହଁ।
ଆରେ ଚାରି ଅକ୍ଷର ବିଶିଷ୍ଟ ଅସୁରକୁ ବିନାଶ କରିଥିଲେ।
ଓହୋ ହୋ।
ହଁ,
ଚାରି ଅକ୍ଷର ନାମ ପାଇଥିଲେ ଭଗବାନଙ୍କର, ଚାରି ଗୋଟି ଅକ୍ଷର ଥିଲା।
ହଁ।
ଆଚ୍ଛା,
କାଶ୍ୟପେୟ, କଶ୍ୟପଙ୍କର କୁମର ଥିଲେ ଭଗବାନ।
ଆଚ୍ଛା।
ବା ଭୁଲ କହିଲି ନା, ଚାରି ଗୋଟି ଅକ୍ଷର ଥିଲା ନରସିଂହ,
ହଁ ହଁ,
ହଁ।
ଭଗବାନଙ୍କ ନାମ ଥିଲା ନରସିଂହ।
ଆଚ୍ଛା ଆଚ୍ଛା।
ଆଚ୍ଛା, ଅସୁରର ନାମ ଥିଲା କଶ୍ୟପ ଗର୍ଭରୁ ଜନ୍ମିଥିଲେ କାଶ୍ୟପେୟ, ଚାରି ଗୋଟି ଅକ୍ଷର।
ଠିକ,
ଆଜ୍ଞା।
ସେ ଚାରି ଗୋଟି ଧର୍ମ, ଚାରି ଗୋଟି ପାପ ଅକ୍ଷରକୁ ବିନାଶ କରି ଭଗବାନ ଅନ୍ତିମ ସମୟରେ ବାମନ ରୂପଟି ଧରିଥିଲେ।
ହଁ।
ବାମନ ରୂପ।
ଆଚ୍ଛା ଆଚ୍ଛା।
ବଳିଦ୍ୱାରକୁ ଯାଇଥିଲେ ଦାନ ମାଗିବା ପାଇଁ।
ଠିକ,
ହଁ।
ଏଇ ସମୟରେ ମାଗିଥିଲେ କ'ଣ
କଣ?
କଣ?
ନା ତିନି ପାଦ ଜମି ମାଗିଥିଲେ।
ହଁ
ଆଚ୍ଛା ଆଚ୍ଛା,
ତିନି ପାଦ ଜମି ମାଗିଲା ମାତ୍ରକେ ଏଇଠି ବଳିରାଜା କହୁଛନ୍ତି, ହେ ବ୍ରାହ୍ମଣ, ତବ ରୂପ ଦୃଶ୍ୟତେ ନ ଦୃଶ୍ୟତେ ଭୂତଳେ।
ହଁ ହଁ,
ହଁ
ଆଚ୍ଛା ଆଚ୍ଛା,
ଏତେ ଦିନ ଦାନ ଦେଇଥିଲି,
ହଁ ହଁ,
ହଁ।
ତମର ପରି ବିକଳାଙ୍ଗ ଶରୀର ଦେଖିନି, ତମର ପରି ଛୋଟିଆ ବ୍ରାହ୍ମଣଟି ମୁଁ କେବେ ଦେଖି ନାହିଁ।
କେବେ ମୁଁ ଦେଖିନି।
ନାହିଁ।
ତମେ ତିନି ପାଦ ଜମି କାହିଁକି ମାଗିଲ?
କଣ ପାଇଁ?
ହଁ ହଁ,
ମାଗିଥାନ୍ତ ଦେଶ ଗ୍ରାମ ଗାବ କରି ବୃଷ ତରଙ୍ଗାନ ଅଷ୍ଟତନ୍ତ୍ରାଞ୍ଚ ଶ୍ରବାନ
ହଁ। ଓହୋ।
ଠିକ,
ମାଗିଥିଲେ ଦେଶ ଦେଇଥାନ୍ତି,
ହଁ,
ହୁଁ।
ମାଗିଥିଲେ ଗ୍ରାମ ଦେଇଥାନ୍ତି,
ଆଚ୍ଛା,
ହଁ।
ଅଷ୍ଟ ଅଳଙ୍କାର ମାଗିଥିଲେ ଦେଇଥାନ୍ତି।
ଆଚ୍ଛା।
ତମେ ତିନି ପାଦ ଜମି କାହିଁକି ମାଗିଲ କୁହ?
କଣ ପାଇଁ?
ଏଇଠି ବାମନ ଭଗବାନ କହୁଛନ୍ତି, ହେ ରାଜା,
କଣ?
ଓହୋ।
ତମେ ଦେବ ଧନ, ଧନ ଚୌର ଭୟଞ୍ଚ।
ହଁ।
ଧନ ଯଦି ଦେବ, ମୁଁ ଛୋଟିଆ ଲୋକଟି, ଛୋଟିଆ ବ୍ରାହ୍ମଣ, ତମ ରାଜ୍ୟର ଲୋକ 28 ହାତ ଉଚ୍ଚତା ଅଛନ୍ତି,
ଠିକ।
ହଁ।
ବାଟରେ ଦେଖିବେ ତମ ଧନ ଯଦି ଅଳଙ୍କାର ନଉଥିବି, ମତେ ଚାରି ଖୁନା ମାରିଦେବେ, ତମ ଅଳଙ୍କାର ନେଇଗଲେ ତମ ଧର୍ମ ମଧ୍ୟ ଆଉ ରହିବ ନାହିଁ।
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 ଧନ ଦେଲେ ଚୌର ଭୟ।
ହଁ।
ତମେ ରାଜା ହେବା ପାଇଁ କହିଛ, ରାଜନଂ ବିବାଦ ଭୟଞ୍ଚ। ରାଜା ଯଦି ହେବି ତମ ରାଜ୍ୟରେ ସମସ୍ତେ ମୋତେ ବିବାଦ କରିବ, ମୁଁ କାହା ସହିତ ଲଢ଼େଇ କରିପାରିବି ନାହିଁ।
ନାହିଁ।
ପ୍ରତ୍ୟାହି ପ୍ରତିପାହି ତ୍ରୟପାଦ ଭୂମି।
ଓହୋ।
ସେ ତିନି ପାଦ ଜମି କଳିଯୁଗର ମନୁଷ୍ୟକୁ ଭଗବାନ ଆଣି ଦେଇଥିଲେ। ସେ ତିନି ପାଦ ଜମିରେ
କଣ?
ହଁ।
ବଳି ରାଜା ପାଦକୁ ଧରି ପାତାଳଗାମୀ ହେଇଯାଇଥିଲେ।
ଓହୋ।
ଆଚ୍ଛା ଆଚ୍ଛା।
ସେଇଠି କହିଲେ ପାଣ୍ଡବ ସଖା ଦଣ୍ଡୁ ଛକି ମତେ ଦାଣ୍ଡରେ କଥା କେମନ୍ତ ଦିଶେ। ବଳି ରାଜା କାନ୍ଦି କାନ୍ଦି କହିଲେ, ପ୍ରଭୁ ତମେ ଏତେ ଛଦ୍ମ କରିବାଟା ଉଚିତ ହେଲା ନାହିଁ।
ହଁ।
ମତେ ତିନି ପାଦ ଜମି ମାଗି ଆପଣ ମୋର ଗର୍ବକୁ ଖର୍ବ କରିଦେଉଛନ୍ତି।
ଆହା।
ଚାଖି ଖୁଣ୍ଟିଆ ଲେଖିଛନ୍ତି, ପାଣ୍ଡବ ସଖା ଦଣ୍ଡୁ ଛକି ମତି ଦାଣ୍ଡରେ ଏ କଥା କେମନ୍ତ ଦିଶେ, ଚାନ୍ଦରେ ମୋ ଇତ୍ର ଛରେ ଆପଣ କାଣ୍ଡ କରେ ନେଲ ବାଳିର ପ୍ରାଣ ହେ ତାଣ୍ଡବ ନୃତ୍ୟ କାରିକି ହେ, ତାଣ୍ଡବ ନୃତ୍ୟ କାରିକି ଭଣ୍ଡାକାରୀ ଦେଲ ବିଷ୍ଣୁ କୂଟ ମାୟା ଲଗାଇ ଦେଲ ଭେଳିକି ତାଣ୍ଡବ ନୃତ୍ୟକାରୀ କି। ବଳିରାଜା
ହଁ।
ହଁ ହଁ।
ପାଦ ତଳେ ଶରଣାପନ୍ନ ହୋଇ
ହୋଇ।
ଆଚ୍ଛା।
ପାତାଳ ଗୋଲକ ବୈକୁଣ୍ଠପୁରରେ ଭଗବାନ ସ୍ଥାନ ଦେଇଦେଲେ।
ହଁ।
ଆଚ୍ଛା ଆଚ୍ଛା।
କହିଲେ, ହେ ରାଜା,
ଆହା।
ହଁ।
ଏଇ ଚତୁର୍ମାସ୍ୟା ଆଗକୁ ଆସୁଛି ମୋର ଆଷାଢ଼ ଯାତ୍ରା, ଭଗବାନ କ'ଣ କରିବେ?
କଣ?
ଏ ଚତୁର୍ମାସ୍ୟାରେ ପୂଜାର୍ଚ୍ଚନା କରିପାରିବେନି। ପାତାଳପୁରରେ ବଳି ଦ୍ୱାର ଯାଇ 4 ମାସ କେବଳ ଦ୍ୱାର ରକ୍ଷକ ହୋଇକି ରହିଥିଲେ ସେଇ ଭଗବାନ।
ହଁ।
ବାহ।
ଆଜି ସେଇ ତିନି ପାଦ ଜମି ଆଣି ଏ କଳିଯୁଗର ମଣିଷକୁ କୃତାର୍ଥ କରିଦେଲେ।
ଓ।
ହଁ ହଁ।
ଓହୋ।
ସେ ତିନି ପାଦର ଜମି ନାମ ହଉଛି ଶ୍ମଶାନ।
କଣ?
ନ।
ଏ ଘର ଯାଉନି, ଦ୍ୱାର ଯାଉନି, ସମ୍ପତ୍ତି ଯାଉନି।
କିଛି ନାହିଁ।
ଭଗବାନ ଆଣିଥିବା ଜମି ନିକଟକୁ ଗଡ଼ି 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 ସମସ୍ତିକି ନେଉଛନ୍ତି।
ହଁ।
ତା ନାଁ ହଉଛି ଶ୍ମଶାନ, ଅର୍ଥ ସମସ୍ତିଙ୍କ ସ୍ଥାନ।
ହଁ।
ଆରେ କ୍ଷତ୍ରିୟ ଯିବ ସେ ସ୍ଥାନକୁ, ବ୍ରାହ୍ମଣ ଯିବ ସେ ସ୍ଥାନକୁ, ନୀଚ ଯିବ ସେ ସ୍ଥାନକୁ, ଉଚ୍ଚ ଯିବେ ସେ ସ୍ଥାନକୁ।
ସେ ସ୍ଥାନକୁ।
ଏ ଥିଲା ଭଗବାନଙ୍କର ସତ୍ୟ ଯୁଗର ଦାନ।
ଓହୋ।
ଆଜି ତ୍ରେତୟା ଯୁଗର ଗୋଟିଏ ପଦ କହିବି, ତାପରେ ବିଷୟକୁ ଯିବି।
ହଁ।
ହଉ।
ଆଚ୍ଛା।
ଆଜ୍ଞା, ତ୍ରେତୟା ଯୁଗରେ ରାମ ଅବତାରେ ଦଶରଥଙ୍କର ଜ୍ୟେଷ୍ଠ କୁମାର,
ହଁ ହଁ ହଁ।
ଆଚ୍ଛା।
ଶିଳା ନାରୀ କଲ ଶିଳା ବସାଇଲ ଲଙ୍କାକୁ ଗମନ ହେ ରଘୁବୀର।
ହଉ।
ଆୟ ଛେଦିଲ ଶିର ହେ ଦଶ ସ୍କନ୍ଦର, ହନୁକୁ ଯେ ଦେଲ
ଅଭୟବର ବନ୍ଦାଉଛି ଛନ୍ଦା ପୟର, କନ୍ଦର୍ପଙ୍କ ତାତ ସୁଦୟା କର, ବନ୍ଦାଉଛି ଛନ୍ଦା ପୟର। କନ୍ଦର୍ପଙ୍କ ତାତ ସୁଦୟା କର, ବନ୍ଦାଉଛି ଛନ୍ଦା ପୟର। କନ୍ଦର୍ପଙ୍କ ତାତ ସୁଦୟା କର, ବନ୍ଦାଉଛି ଛନ୍ଦା ପୟର।
କୌଶଲ୍ୟା ଗର୍ଭରେ ଜନ୍ମ ହେଲେ ପ୍ରଭୁ ରାମଚନ୍ଦ୍ର।
ହଁ ହଁ।
ଆଜି ପ୍ରଭୁ ରାମଚନ୍ଦ୍ର ମୁଣି ମା କୋଳରେ ଜନ୍ମ ହୋଇଣ ଗଲେ ବନବାସରେ।
ହଁ ହଁ।
ଆରେ କେତେ କଷ୍ଟ କେତେ ଦୁଃଖ ସୁଖ ସହିଣ ଇଏ ପ୍ରଭୁ ଯାଇଛନ୍ତି ରେ ବନତେ ଗମନ।
ଆଚ୍ଛା। ହଉ ହଉ।
କୁରଙ୍ଗୀ କି ଦେଖି ମାତା ସୀତା ଦେବୀ ଲୋଭରେ ପଡ଼ିଅଛି କହିଲି ଭାବି।
ହଁ,
ଆଚ୍ଛା ଆଚ୍ଛା।
ଆଚ୍ଛା,
ଏ ସମୟେ ଲୋଭରେ ମରଣ ଘଟିବ, ମା ସୀତାଙ୍କ ବିପଦ ପଡ଼ିଛି ଭାବ। ଏ ସୀତା ମାତା ରାବଣ କବଳେ ପଡ଼ିଲେ, ପ୍ରଭୁ ରାମଚନ୍ଦ୍ର ପୁଣି ଆସି ଦେଖିଲେ।
ହଁ ହଁ, ହଉ ବା,
ଏଇ ସମୟରେ ପ୍ରଭୁ ରାମ ହେ ମୃଗ ମାରିଣ ଆସି ଦେଖିଲେ କୁଟିରେ ନାହିଁ ଯେ ଜାଣ।
ହଁ ହଁ,
ଇଏ ଖୋଜି ଖୋଜି ପ୍ରଭୁ ରାମ କଲେ ଗମନ, ଇଏ କବନ୍ଧ ନିକଟୁ ବାର୍ତ୍ତା ପାଇଲେ ଶ୍ରୀରାମ, ଏକ ବନ୍ଧ ନିକଟୁ ବାର୍ତ୍ତା।
ନାହିଁ ତ,
ଓ ଏ
ଅଳିଆ ପଚାରିଛୁ ନା ରାମାୟଣ ଚରିତ୍ରାମୃତ ଭିତରେ
ହଁ
ହଁ ହଁ,
ହଁ,
ଅରଣ୍ୟକାଣ୍ଡ ସରିଯାଇଛି, କିଷ୍କିନ୍ଧା କାଣ୍ଡ ଆରମ୍ଭ।
ଆଚ୍ଛା ଆଚ୍ଛା,
ଆଚ୍ଛା,
କବନ୍ଧ ନିକଟରେ ପ୍ରଭୁ ରାମଚନ୍ଦ୍ର ତାର ମୁକ୍ତି ପଥ ଦେଇ ଦେଇଛନ୍ତି।
ହଁ ହଁ,
ହଁ ହଁ
କବନ୍ଧ ପାଖରୁ ବାର୍ତ୍ତା ପାଇଛନ୍ତି ଯେ ବାଟରେ ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ସହିତ ମୈତ୍ରତା ହେଲେ ଆପଣଙ୍କୁ ସୀତାର ସମ୍ବାଦ ସହିତ ଆପଣଙ୍କର ସର୍ବସ୍ୱ କାର୍ଯ୍ୟରେ ସେ ମଧ୍ୟ ସାହାଯ୍ୟ ହେବେ।
ହଁ,
କରିବେ।
ଏବେ
ଆରେ ଏତେ କହି ପ୍ରଭୁ ରାମଙ୍କୁ କବନ୍ଧ ନେଇଣ
ଏ
ଆହେ ପମ୍ପା ସରୋବର ପାରି କରି ଶ୍ରୀ ରଘୁନନ୍ଦନ।
ଆଚ୍ଛା,
ଦୁବ ଘାସ ପାଞ୍ଚ କେନାଲ ସଙ୍ଗାତ, ଦୁବ ଘାସ ପାଞ୍ଚ କେନା, ଆଖି ଦୁଇ ତୋର ଗଙ୍ଗା ଯମୁନାଲ, ନାକଟା ପତିରି ସୁନା।
ସୁନା ହେଲେ କି ରୂପା ହେଲେ ତୋର କଣ ଯାଉଛି? ତୋର କେତେ ଆଡେ ନଜରରେ।
ମୁଁ ତମର ସବୁ ଯାକୁ ଲୟ କରୁଛି।
ଝିଅ ପିଲା ହେଲେ ତତେ ଆଉ କିଛି ମିଳୁନି ନାଇଁ।
ନାଇଁ ନାଇଁ, ସୁନ୍ଦରପଣଟାକୁ ମୁଁ ଖାଲି ଲୟ କରୁଛି, ଦେଖୁଛି।
ଆରେ ଅଳିଆ ଶୁଣିଯା, ପ୍ରଭୁ ରାମଚନ୍ଦ୍ର ଯେମିତି ବାର୍ତ୍ତା ପାଇଛନ୍ତି,
ଓ ହୁଁ, କୁହ। ହଁ,
କବନ୍ଧ କହିଲେ ପ୍ରଭୁ ଋଷ୍ୟମୁଖ ପର୍ବତରେ ଜଣେ ବାନର ଅଛନ୍ତି, ଆପଣଙ୍କୁ ସାହାଯ୍ୟ କରିବେ, ଆପଣ ତାର ନାମ ହେଉଛି ସୁଗ୍ରୀବ, ସେ ନିକଟକୁ ଆପଣ ଯାଆନ୍ତୁ।
ଓହୋ, ଯାଆନ୍ତୁ,
ରାମଚନ୍ଦ୍ର ଧୀରେ ଧୀରେ ପମ୍ପା ସରୋବରରୁ ନା ଋଷ୍ୟମୁଖ ପର୍ବତ ନିକଟକୁ ଗମନ କରୁଛନ୍ତି।
ହଁ, କରୁଛନ୍ତି।
ଏ ସମୟ ଶୁଣିବଟି ଆହେ ସାଧୁ ଜନ,
ଏ
ଆହେ ଋଷ୍ୟମୁଖ ନିକଟକୁ ଋଷ୍ୟମୁଖ ପର୍ବତକୁ କରିଲେ ଗମନ।
ଆଚ୍ଛା,
କଦଳୀ ଛଡ଼େଇ ଚପାଲ ସଙ୍ଗାତ, କଦଳୀ ଛଡ଼େଇ ଚପା, ଅର୍ଜୁନ ଏଇଠେ ଫୁଟାଣି ମାରୁଛି, ମଦ ବିକେ ତାର ବାପା।
ହଇରେ ଅଳିଆ ମୂର୍ଖ, ମୋ ବୋପା ମଦ ବିକୁଥିଲା, ଯିଏକି ସ୍ୱର୍ଗର ଅଧିପତି ଇନ୍ଦ୍ର, ମାନେ 33 କୋଟି ଦେବତାର ରାଜା, ତାର ପୁତ୍ର ହୋଇ ମୋ ବାପା ଭିନି ବିକୁଥିଲା ମଦ।
ମନେ ମନେ
ଆରେ ଅଳିଆ, ଆରେ ଶୁଣିଯା, ଏମିତି ଗହଳି କରେନି, ଶୁଣିଯା ଶୁଣିଯା।
ଓ ଆଉ ଗହଳି ବେଲେ, ହଁ କୁହ କୁହ।
ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଋଷ୍ୟମୁଖ ପର୍ବତ ନିକଟରେ ପ୍ରବେଶ ହେଲେ, ଧୀରେ ଧୀରେ ବନପଥ ପରିକ୍ରମା କରି କରି ଋଷ୍ୟମୁଖ ଗୁହାରେ ଯେତେବେଳେ ପ୍ରବେଶ ହେଇଛନ୍ତି, ଏ ସମୟେ ସୁଗ୍ରୀବ ନେତ୍ରରେ ଦେଖିଲେ ଅଦ୍ଭୁତ ଦୁଇଟି ଋଷି ଆସିବା ଜାଣିଲେ।
ହଁ, ଆଚ୍ଛା ଆଚ୍ଛା, ହଁ,
ବା ଦେଖିଲେ।
ଆଚ୍ଛା।
ଆହା, ଭାବନା କଲେ ସୁଗ୍ରୀବ ଥର ଥର ହୋଇ, ବାଳି ଶତ୍ରୁକୁ ନିଶ୍ଚୟ ଦେଇଛି ପଠାଇ, ହେ ଦେଇଛି ପଠାଇ। ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ଯେତେବେଳେ ଯତି ବେଶ ଧରି
ହଁ ହଁ
ହଁ ହଁ
ନା ଋଷ୍ୟମୁଖ ଗୁହାକୁ ଯାଇଛନ୍ତି, କବନ୍ଧ କହିବା ବଚନ ମନେ ରଖି କେବଳ ମାତ୍ର ଚତୁର୍ଦିଗକୁ ଅନୁସନ୍ଧାନ କରୁଛନ୍ତି।
ଆଚ୍ଛା ଆଚ୍ଛା।
ହଁ ହଁ।
ଏହି ସମୟରେ ସୁଗ୍ରୀବ ବସିଥିଲେ ଗୁହା ଭିତରେ।
ଓ
ସେ ଗୁହା ଭିତରୁ ବାହାରକୁ ଆସି ଦେଖିଲେ ଯେ ଅପୂର୍ବ ଜ୍ୟୋତି, ଦୁଇ ଜଣ କେବଳ ମାତ୍ର ପ୍ରବେଶ ହେଇଛନ୍ତି,
ହଁ
ହଉଛନ୍ତି।
ଆଚ୍ଛା।
ଯୋଗୀ ରୂପ ହସ୍ତରେ ଧରି ଅଛନ୍ତି କୋଦଣ୍ଡ କାଣ୍ଡବ।
ହଁ।
ସୁଗ୍ରୀବ ବିଚାର କଲେ ପଡ଼ିଲାଟି ଦଣ୍ଡ, ହେ ପଡ଼ିଲାଟି ଦଣ୍ଡ।
ହଉ।
ଓ
ବଳିଆ, ସୁଗ୍ରୀବଙ୍କର ହୃଦୟ ଥରିଗଲା।
ହଁ ହଁ।
ବୋଲା ନାହିଁ, ମୋର ମରଣ କେବଳ ପାଖ ହେଇଗଲା। ବାଳି ଋଷ୍ୟମୁଖ ପର୍ବତକୁ ଆସିପାରିବେ ନାହିଁ ନା ମାତଙ୍ଗ ଋଷିଙ୍କର ଅଭିଶାପ ଅଛି।
ନାହିଁ।
ଆଚ୍ଛା
ଓହୋ ହୋ।
କିନ୍ତୁ ସେ ନ ଆସିପାରି ଆରେ ଗୁପ୍ତ ଚୋର ମାନଙ୍କୁ ସେ ଛଦ୍ମ ବେଶ କରି ଧନୁ ତୃଣକୁ ତା କର ଦେଇଛନ୍ତି ଧରି, ହେ ଗୁପ୍ତେଛନ୍ତି ଧରି।
ହଁ
ଆଚ୍ଛା।
ଆହା, ସେତେବେଳେ ସୁଗ୍ରୀବ ଯେ କମ୍ପମାନ ହେଲି, ଆଏ ସେତେବେଳେ ସୁଗ୍ରୀବ ଯେ କମ୍ପମାନ ହେଲି, ମରଣ ନିଶ୍ଚୟ ଆଗତ ମୋ ହୋଇଛି ବୋଇଲେ।
ଦୂତ।
ଆହା, ନିଶ୍ଚୟ ମରଣ ମୋର ହୋଇଲା ନିକଟ, ନିଶ୍ଚୟ ମରଣ ମୋର ହୋଇଲା ନିକଟ, ବାଳି ପୁଣି ମୋ ନିମନ୍ତେ କରିଛି କପଟ। ଆଚ୍ଛା ମହାରାଜ,
ଦୂତ,
ଆପଣ ପଚାରିଥିଲେ କାହିଁକି କମ୍ପମାନିତ ହେଉଛି ସୁଗ୍ରୀବ କେବଳ ରାମଙ୍କୁ ଦେଖି।
କାହିଁକି ଭୟରେ ଥରୁଅଛି ସୁଗ୍ରୀବ?
ଶୁଣିଯାଅ, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ କବନ୍ଧର ବଚନକୁ ରକ୍ଷା କରି ଋଷ୍ୟମୁଖ ପର୍ବତ ଗୁହାକୁ ଯାଇ
ହଁ। ଆଚ୍ଛା।
ଋଷ୍ୟମୁଖ ପର୍ବତକୁ ଯାଇ
ଚାରିପଟ ଅନୁସନ୍ଧାନ କରି ଦେଖିଲେ
ଆଚ୍ଛା
ହଁ ହଁ।
ନା କୋଉଠି ସୁଗ୍ରୀବଙ୍କର ଦେଖା ପାଉନାହାନ୍ତି, ମାତ୍ରକ ଲୁଚିକି ଥିଲେ କେବଳ କିଷ୍କିନ୍ଧ୍ୟା ଗୁହାରେ ସୁଗ୍ରୀବ, ଜାମ୍ବବ, ସୁସେନ, ହନୁମାନ।
ଦେଖା ପାଉନାହାନ୍ତି। ହଁ
ଓହୋ।
ଯେତେବେଳେ ହନୁମାନ ବାହାରକୁ, ସୁସେନ ହନୁମାନ ଅଛନ୍ତି, ସୁଗ୍ରୀବ ଯେମିତି ବାହାରକୁ ଆସି ଦେଖିଲେ,
ଆଚ୍ଛା।
ଆଚ୍ଛା ଆଚ୍ଛା।
ଅଦ୍ଭୁତରେ କେବଳ ମାତ୍ର ଋଷ୍ୟଶୃଙ୍ଗ ଗୁହା ଉପରେ ଦୁଇଟି ଛିନ୍ନ ରୂପ ଧରି ଅଛନ୍ତି ଦୁଇଟି ଯତିବର।
ହଁ, ଆଚ୍ଛା ଆଚ୍ଛା।
ନା ଯୋଗୀ ରୂପ କେବଳ ବନ୍ଧନ ହେଇଛନ୍ତି, ମସ୍ତକରେ ଜଟା ଜୁଟ,
ଠିକ।
ହଁ ହଁ ହଁ।
କଳ୍ପନା କରିଲା ପରି ଧରିଛନ୍ତି କେବଳ ଧନୁର୍ବାଣ।
ଧନୁର୍ବାଣ।
ସୁଗ୍ରୀବ ମହାଜ୍ଞାନୀ ବିଚାର କଲେ, ଜଣେ ଋଷି, ଜଣେ ଯୋଗୀ, ହସ୍ତରେ ବେଦ ଥିବା କଥା ବା ବେଦାନ୍ତ ପଢିବା କଥା, ଶଙ୍ଖଧ୍ୱନି କରିଥିଲେ ଜାଣିଥାନ୍ତି ଜଣେ ଋଷି ଯୋଗୀ ବୋଲି।
ଠିକ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଧନୁତୃଣ ଯଦି ଧରିଛନ୍ତି, ପ୍ରକୃତ ବାଳି ମତେ ଛଦ୍ମ କରି ଗୁପ୍ତଚାରକୁ ପଠାଇ ମୋର ଜୀବନକୁ ନିଶ୍ଚୟ ଇଏ ନେବେ।
ହଁ।
ମାରିବ।
ଇଏ ସେତେବେଳେ ସୁଗ୍ରୀବ କମ୍ପମାନ ହେଲେ, ମୋ ମରଣ ନିଚେ ବରଣ ହେଲା ବୋଇଲେ, ମସ୍ତକରେ କର ଦେଇ କନ୍ଦିଣ ବସଇ, ଇଏ ମସ୍ତକରେ କର ଦେଇ କାନ୍ଦିଣ ବସିଲେ।
ହଉ।
ହଁ ହଁ।
ହନୁମାନ ପାଖକୁ ଆସିଣ ପୁଛିଲେ, ଆହେ ମୋ ଏ ଆହେ ମାତୁଳ, ଶୁଣ ହେ ମୋର ବଚନ, କାହିଁକି ରୋଦନ କରୁଛ ଆପଣ?
ହଉ ବା। ଆଚ୍ଛା।
ଆଏ ସେତେବେଳେ ସୁଗ୍ରୀବ କରକୁ ଯୋଡ଼ିଲେ, ମରଣ ନିଶ୍ଚୟ ନିକଟ ହେଲା ବୋଲେ।
ହଁ ହଁ।
ହନୁମାନ କହନ୍ତି, ହେ ମାତୁଳ ଶୁଣ, ତୁମେ ପ୍ରତ୍ୟକ୍ଷରେ ଦିଅ ଦେଖା, କରିବି ପ୍ରମାଣ, ଆଏ ପ୍ରତ୍ୟକ୍ଷରେ ଦିଅ ଦେଖା। ଏଇଠି ହନୁମାନକୁ ସୁଗ୍ରୀବ କ୍ରନ୍ଦନ କରିବା ସମୟରେ ସୁଗ୍ରୀବକୁ ହନୁମାନ ପଚାରିଲେ, ହେ ମାମୁଁ,
ଓ।
ହଁ ହଁ।
ହେ କନିଷ୍ଠ ମାତୁଳ, ଆପଣ କାହିଁକି ଏମିତି ଅଧୈର୍ଯ୍ୟ ହୋଇ ରୋଦନ କରୁଛନ୍ତି?
ଆଚ୍ଛା।
ତାର ସଂକ୍ଷିପ୍ତ ବିବରଣୀ ମୋତେ କହିଦିଅ। ହନୁମାନ ପଚାରିବା ଯୋଗୁଁ ସୁଗ୍ରୀବ ମହାପ୍ରଭୁ କ'ଣ କଲେ?
କଣ କହିଲେ?
ଋଷ୍ୟମୁଖ ପର୍ବତ ଉପରେ ଦୁଇଟି ଯତି ଥିବାର ତଥ୍ୟ କେବଳ ମାତ୍ରକ ହନୁମାନକୁ ପ୍ରକାଶିତ କରୁଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ଆରେ ଶୁଣ ଶୁଣ ହେ ମାତୁଳ, ଶୁଣ ଶୁଣ ହେ ମାତୁଳ, କହିବ ଯେ କରି ସ୍ଥୂଳ, ଶୁଣ ଶୁଣ ହେ ମାତୁଳ। ଆହା ଦେଖ ଦେଖ ଋଷ୍ୟମୁଖେ, ଦକ୍ଷେ ଦକ୍ଷ ଋଷ୍ୟମୁଖେ ରହିଛନ୍ତି ଯତି ବଳ, ଶୁଣ ଶୁଣ ହେ ମାତୁଳ, କହିଦେବ ତଥ୍ୟ ଫଳ, ଶୁଣ ଶୁଣ ହେ ମାତୁଳ। ଏଇଠି ପବନ ପୁତ୍ର ହନୁମାନ ପଚାରୁଛନ୍ତି, ହେ ମାମୁଁ,
ହଁ।
ହଁ ହଁ।
ତମେ କହିଲ ଋଷ୍ୟଶୃଙ୍ଗ ଋଷ୍ୟମୁଖ ପର୍ବତକୁ ଦେଖ ବୋଲି, ଦେଖିଲି ଦୁଇଟି ଯତି ଦେଖୁଛନ୍ତି,
ହଁ।
ହଁ ହଁ।
ବା ହସ୍ତରେ ଧରିଛନ୍ତି ଧନୁ ତୃଣ, ଧରିଛନ୍ତି ଧନୁ ତୃଣ, ରୂପ କୋଟି କୋନ ଜାଣ। ଆହା ଧରିଛନ୍ତି ଧନୁ ତୃଣ, ରୂପ କୋଟି ବର୍ଣ୍ଣ ଜାଣ। ଆହା ଜାଣିଲି ଜାଣିଲି ମାମୁଁ, ଜାଣିଲି ଜାଣିଲି ମାମୁଁ, ସ୍ୱୟଂ ପ୍ରଭୁ ପରମ ବ୍ରହ୍ମ, ଶୁଣ ଶୁଣ ହେ ମାତୁଳ, କହିବ ହେ କରି ସ୍ଥୂଳ, ଶୁଣ ଶୁଣ ହେ ମାତୁଳ।
ଆଚ୍ଛା।
ହନୁମାନ ସୁଗ୍ରୀବ ବସି ଆଲୋଚନା କଲେ।
କଣ?
ହନୁମାନ ପଚାରୁଛନ୍ତି, ହେ ମାମୁଁ, ହେ ସୁଗ୍ରୀବ, ହେ କପିରାଜା, ଆପଣ ଅଧୈର୍ଯ୍ୟ ହୁଏ ନାହିଁ।
ହଁ, ଓହୋ,
ତୁମେ ଯୋଉ କହିଲ ଋଷ୍ୟଶୃଙ୍ଗ ପର୍ବତରେ ଦୁଇଟି ଜ୍ୟୋତି ବୋଲି, ଦେଖିଲି ପ୍ରକୃତ ତାଙ୍କେ ଶତ୍ରୁ ନୁହନ୍ତି, ତାଙ୍କେ ମିତ୍ର ରୂପରେ ଅଛନ୍ତି।
ହଁ, ହଁ ହଁ,
ଶତ୍ରୁ ଯଦି ହୋଇଥାନ୍ତେ ତାହେଲେ ଚତୁର୍ଦିଗକୁ ଚାହିଁ କେବଳ ଅନୁସନ୍ଧାନ କରି ଶର ପ୍ରୟୋଗ କରିଥାନ୍ତେ।
ଆଚ୍ଛା।
ଏ ସମୟ ସୁଗ୍ରୀବ ଯେତେବେଳେ ଚାହିଁଦେଲେ, ଆରେ ମନେ ଭୟ କରି ତହିଁ ବିଚାର କରନ୍ତି ସେ କପି ସାଇଁ, ସେ କପି ସାଇଁ ଏ କର ଯୋଡୁଛି ଏ ତ୍ରାହି।
ହଁ,
ଆଚ୍ଛା।
ହନୁମାନଙ୍କ ବଚନ, ଆହେ ହନୁମାନଙ୍କ ବଚନ ସୁଗ୍ରୀବ ନ ଶୁଣେ ଦୁଇଟି କର୍ଣ୍ଣ, ଦୁଇଟି କର୍ଣ୍ଣ ହେ ଚଳିଲା ପଥ ମାର୍ଗେଣ।
ଆଚ୍ଛା।
ଅଳିଆ, ଆରେ ଆକାଶ ମାର୍ଗେ ଚଳିଲା, ଆହା ଆକାଶ ମାର୍ଗେ ଚଳିଲା, ଏକ ବୃକ୍ଷ ପରେ ଯାଇ ବସିଲା, ସୁଜନ ଶୁଣ ହେ ଅନୁସନ୍ଧାନ କରିଲା।
ଓ ହଁ,
ଏଇ ହନୁମାନଙ୍କର ବଚନ ମଧ୍ୟ ସୁଗ୍ରୀବଙ୍କର କର୍ଣ୍ଣକୁ କେବଳ ସାନ୍ତ୍ୱନା ଦେଲା ନାହିଁ।
ନାହିଁ ନାହିଁ।
ସେ ବିଚାର କଲେ ନିଶ୍ଚୟ କଳ୍ପନା କରି ବାଳି
ହଁ ହଁ,
ହଁ
ଦୂତକୁ ପେଶିଛନ୍ତି, ମୋ ଜୀବନ ନିଶ୍ଚୟ ଆଙ୍କେ ନେବେ, ଏ ଯୋଉ ଚାରିଟା ବାନରକୁ ଛାଡ଼ି
ନେଇଯିବେ।
ହଁ,
ସୁଗ୍ରୀବ କଣ କଲେ, ପବନ ମାର୍ଗରେ ଗୋଟିଏ ବୃକ୍ଷ ଉପରକୁ ଉଡ଼ି ବସିଲେ।
ଆଚ୍ଛା ଆଚ୍ଛା,
ଶୃଙ୍ଗ ଉପରେ ବସି ଦେଖିଲେ ଯେ ବହୁତ ଦୂରକୁ ଅନୁସନ୍ଧାନ କରି ଚାହିଁଲେ, ଋଷ୍ୟଶୃଙ୍ଗ ପର୍ବତକୁ ଚାହିଁଲା ପରି ଋଷ୍ୟଶୃଙ୍ଗ ଯେମିତି ଧ୍ୟାନ ବଳରେ ଜାଣିଲା ପରି ସୁଗ୍ରୀବ ମହାମୁନି ମହା ବାନର ରାଜା ମଧ୍ୟ ସେମିତି ଚାହିଁକି ବସିଲେ।
ହଁ ହଁ, ଆଚ୍ଛା ଆଚ୍ଛା,
ଋଷ୍ୟମୁଖ ପର୍ବତରେ ଦେଖିଲେ ଦୁଇଟି ଜ୍ୟୋତି ଅଛନ୍ତି। ପୁଣି ସୁଗ୍ରୀବଙ୍କର ଆକୁଳକୁ ଦେଖି ସୁଷେଣ, ଜାମ୍ଭବ, ହନୁମାନ ବା ଅଙ୍ଗଦ ଆଏ ଧୀରେ ଧୀରେ ଚାରି ଜ୍ୟୋତି କରିଲେ ଗମନ, ସୁଗ୍ରୀବକୁ ଖୋଜି ଖୋଜି ବୁଲିଲେ କବନ ହେ, ବୁଲିଲେ କବନ।
ହଁ ହଁ,
ଆଚ୍ଛା।
ଆଚ୍ଛା, ଅଚିହ୍ନା ଦେବକୁ ଦେଖି ସୁଗ୍ରୀବ ଭୟ ପାଇ ମନ୍ତ୍ରୀ ମାନଙ୍କୁ ଛାଡ଼ିଣ ବୃକ୍ଷରେ ଲୁଚଇ, ସେ ବୃକ୍ଷରେ ଲୁଚଇ।
ପଦଡ଼ି ଗାଇବ।
ଆହା, ସେତେବେଳେ ଚାରି ମନ୍ତ୍ରୀ ଖୋଜି ଖୋଜି ଗଲେ, ଡାଳେ ଡାଳେ ଛତ୍ରେ ପତ୍ରେ ଅନାଇ ବୁଲିଲେ, ସେ ଅନାଇ ଦେଖିଲେ।
ଆଚ୍ଛା।
ହନୁମାନ ସାନ୍ତ୍ୱନା ଦେଲେ ମଧ୍ୟ ସାନ୍ତ୍ୱନା ହେଲେ ନାହିଁ।
ନାଇଁ ନାଇଁ।
ପ୍ରାଣ ଭୟରେ ସୁଗ୍ରୀବ ଚାରିଟା ମନ୍ତ୍ରୀକୁ ଛାଡ଼ି ଦେଇ ଗଗନ ମାର୍ଗରେ ଉଠି ଗୋଟିଏ ବୃକ୍ଷ ଲଟାରେ କେବଳ ଲୁଚିକି ରହିଗଲେ।
ରହିଲେ।
ଜାମ୍ବବ ସୁଷେଣ ହନୁମାନ ସହିତ ଖୋଜି ଖୋଜି ଗଲେ ଯେ ଭୟଭୀତ ହୋଇ ସୁଗ୍ରୀବ ଲୁଚିଲେ କୋଉଠି? ଦେଖିଲେ ବନ ପାହାଡ଼ ଖୋଜି ବୁଲୁଛନ୍ତି, ଡାଳପତ୍ର ଦେଖୁଛନ୍ତି, କୋଉଠି ସୁଗ୍ରୀବ ଦୁଶିଲେ
ନାହିଁ।
ହନୁମାନ ସେତେବେଳେ ବିଚାର କରିଛନ୍ତି ନା ମାତୁଳ ହେଉଛନ୍ତି କନିଷ୍ଠ ମାମୁଁ କେବଳ ସୁଗ୍ରୀବ, ଜ୍ୟେଷ୍ଠ ମାମୁଁ ମୋର ବାଳି, ନା ପରାକ୍ରମଶୀଳ ବାଳି ଏମିତି ଦଣ୍ଡ ଦେଇଛି ମାମୁଁଙ୍କୁ ଯେ ମାମୁଁର ଆତ୍ମା କେତେବେଳେ ମଧ୍ୟ ଶାନ୍ତି ହେଲା
କଣ? ହଁ ହଁ
ନାହିଁ।
ସେଇ ସମୟରେ ସେ କହୁଛନ୍ତି, ହେ ପ୍ରଭୁ ରଘୁନନ୍ଦନ ତୁମ୍ଭେ ପରା ଯୋଗ ତୋର ଜୀବନ ମହାପ୍ରଭୁ ହେ, କର ଏବେ ପରିତ୍ରାଣ ମହାପ୍ରଭୁ ହେ।
ଆଚ୍ଛା।
ହନୁମାନ ଭଗବାନକୁ ସ୍ତବ କଲେ।
ଆଚ୍ଛା।
ଆରେ ଦୁଃଖୀର ତୁ ଅଟେ ଦୁଃଖ ଦରିଦ୍ର ଜନର ପଖାଳ ଭାତ ମହାପ୍ରଭୁ ହେ, ଅନ୍ଧର ତୁମ୍ଭେଟି ନେତ୍ର ମହାପ୍ରଭୁ ହେ।
ଦୂତ।
ଅନାଥର ତୁହି ନାଥ ପତି ନାର ତୁ ହେ ପ୍ରାଣନାଥ ମହାପ୍ରଭୁ ହେ, ଅପୁତ୍ରୀ କର ତୁ ପୁତ୍ର ମହାପ୍ରଭୁ ହେ। ଆରେ ଅଳିଆ, ହେ ପ୍ରଭୁ ପାଣ୍ଡବ ସୁନ୍ଦର ଗାଣ୍ଡିବ ଧରି
ଓ।
ଦୂତ।
ରାମ ଲକ୍ଷ୍ମଣଙ୍କୁ ଦେଖି ସୁଗ୍ରୀବ ଭୟଭୀତ ହେଇଗଲେ।
ଭୟଭୀତ ହେଇଗଲେ।
ହଁ ହଁ ହଁ।
ନା କାହିଁକି?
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 ଲୋକେ କହିଲା ପରି,
ହଁ ହଁ
ଆରେ ସବୁଠାରୁ ଭୟ ହଉଛି ଶତ୍ରୁ ଭୟ।
ହଁ,
ଶତ୍ରୁ।
ସବୁଠାରୁ ଭୟ ହଉଛି
ଶତ୍ରୁ।
ଶତ୍ରୁ ଭୟ।
ଶତ୍ରୁ। କିନ୍ତୁ ଶତ୍ରୁର କବଳରୁ ବଞ୍ଚିବା ପାଇଁ ବାଳି ଯୋଉ କଳ୍ପନା କରି ସୁଗ୍ରୀବକୁ ଭୟଭୀତ କରିଛି,
ହଁ। ଆଚ୍ଛା ଆଚ୍ଛା।
ହଁ।
ସୁଗ୍ରୀର ଆତ୍ମା ଭିତରେ ସେଇ ଚିହ୍ନଟା ରହିଯାଇଛି।
ହଁ
ଆଚ୍ଛା।
ତେଣୁ ସେ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ସୁଗ୍ରୀବ ଯେତେବେଳେ ଲତା ୱାଢ଼ରେ ଲୁଚି ପଡ଼ିଲେ ପ୍ରାଣ ଭୟରେ, ଚାରି ଗୋଟି ମନ୍ତ୍ରୀ କାନ୍ଦି କାନ୍ଦି ପ୍ରଭୁଙ୍କୁ ଜଣାଉଛନ୍ତି, ପ୍ରଭୁ ତୁମେ ପରା ଅନାଥର ନାଥ ହେଇଛ, ତୁମେ ପରା ଅନ୍ଧ ପାଇଁ ନେତ୍ର ବୋଲାଇଛ,
ହଁ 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 ଠିକ।
ହଁ।
ତୁମେ ପତିହୀନାକୁ ପତି ବୋଲାଇଛ,
ଆଚ୍ଛା ଆଚ୍ଛା।
ବା ଅଗତିକୁ ତୁମେ ଗତି କରିଛ ପ୍ରଭୁ।
ହଁ।
ହଁ,
ସୁଗ୍ରୀବ କେବଳ ଅଗତି ହୋଇକି ଅଛି,
ଠିକ।
ଆଜ୍ଞା।
ତୁମେ ଯଦି ତାଙ୍କୁ ଗତି କରିବ ନାହିଁ, ଏ ସଂସାର ଭିତରେ କାହାକୁ ମଧ୍ୟ ମୁକ୍ତି ମିଳିବ।
ହଁ, ନାହିଁ।
ନାହିଁ।
ଏ ବାର୍ତ୍ତା ପ୍ରଭୁ ରାମଙ୍କର କର୍ଣ୍ଣରେ, ଭକ୍ତବତ୍ସଳ ଭଗବାନଙ୍କର କର୍ଣ୍ଣରେ ପଡ଼ିଗଲା।
ହଁ ହଁ ହଁ।
ବାପରେ, ଇଏ ଧୀରେ ଧୀରେ ହନୁମାନ କରି ଗମନ, ଚାରି ଗୋଟି ମନ୍ତ୍ରୀ ବନେ ଚଳିଲେ ଜାଣ।
ଓ
ଇଏ ଚାରି ଗୋଟି ମନ୍ତ୍ରୀ ବନେ ଚଳିଲେ ଜାଣ।
ଆହା,
ଇଏ ଲତା ଉହାଡ଼ ଖୋଜି ସୁଗ୍ରୀବ ଦେଖିଲେ, ଇଏ ଭୟଭୀତ ସୁଗ୍ରୀବକୁ ପାଖକୁ ଡାକିଲେ।
ଠିକ। ହଁ ହଁ।
ଆହେ ମନ୍ତ୍ରୀ, ଶୁଣ ମୋର ବଚନ ଏହି, ଇଏ ସୁଗ୍ରୀବ ଯେ ଏ ପାଦ ତଳେ ପଡ଼ିଣ କାନ୍ଦଇ, ଏ ସୁଗ୍ରୀବ ଯେ ଏ ପାଦ ତଳେ। ଆପଣ ଶୁଣି ଯାଆନ୍ତୁ, ଯେତେବେଳେ ସୁଗ୍ରୀବ ଭୟଭୀତ ହେଇକିରି ଲତା ଉହାଡ଼ରେ ଲୁଚି ପଡ଼ିଲେ,
ହଁ ହଁ, ଲତା ୱାର୍ଡରେ ଥିଲେ।
ଚାରିଟା ଯାକ ମନ୍ତ୍ରୀ ଯାଇ, ଜାମ୍ବବ, ସୁଷେଣ, ହନୁ ଏବଂ ହନୁମାନ, ଅଙ୍ଗଦ, ହନୁମାନ,
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ଆଚ୍ଛା।
ଏ ଚାରିଟା ଯାକ ମନ୍ତ୍ରୀ ଯାଇ
ହଁ।
ସୁଗ୍ରୀବକୁ ଖୋଜି ଖୋଜି ଧରିଲେ।
ହଁ ହଁ, କ'ଣ ହୋଇଛି?
ଧରିଲା ପରେ ତାଙ୍କ ପାଦ ତଳେ ପଡ଼ି ସୁଗ୍ରୀବ କହିଲେ, ମୋତେ ଆଉ ତ୍ରାହି ନାହିଁ, ବା ବାଳିର ଭୟରେ ମୁଁ ବଞ୍ଚି ପାରିବି ନାହିଁ।
ହଁ ହଁ, ନାହିଁ।
ନାହିଁ।
ଏ ସମୟରେ ହନୁମାନ କହିଲେ,
ହଁ।
କ'ଣ?
ହେ ମାମୁଁ, ତମେ ଯୋଉ ଦୁଇଟା ଯତିକି ଦେଖି ଭୟ କରୁଛ,
ଆଚ୍ଛା ଆଚ୍ଛା।
ହଁ ହଁ,
ପ୍ରକୃତରେ ମୁଁ ସେଇଠିକି ଛଦ୍ମ ରୂପରେ ଯିବି।
ହଁ।
ଆଚ୍ଛା,
ବୈରୀ ଯଦି ତାଙ୍କେ ଆମର ହୋଇଥିବେ, ତାହେଲେ ମୁଁ ଛଦ୍ମ ରୂପରେ ଫେରି ଆସିବି।
ଆଚ୍ଛା। ହଁ
ଆମେ ଚାରି ପ୍ରାଣୀ ସହିତ ତମେ ହେଉଛ ପାଞ୍ଚ, ଆମେ ବୈରତ୍ୱ ଭାବରେ ଚଳିବା।
ହଁ।
ଯଦି ମିତ୍ର ଭାବରେ ଥିବେ, ତାହେଲେ ମିତ୍ର ଭାବରେ ଆମେ ତାଙ୍କ ପାଦ ସେବା କରିବା।
କରିବା,
ଟିକେ।
ସୁଗ୍ରୀବକୁ ହନୁମାନ କହିଲେ, ପ୍ରଭୁ, ହେ ମୋର ମାତୁଳ, ହେ ମୋର ଧାର୍ମିକ ମାମୁଁ, ତୁମକୁ କର ଯୋଡୁଛି।
ହଁ ହଁ
ଯଦ୍ୟପି ତାଙ୍କେ ଛଦ୍ମ ରୂପରେ ଯଦ୍ୟପି ଆମକୁ ବିନାଶ କରିବା ପାଇଁ ଆସିଛନ୍ତି, ପ୍ରକୃତ ମୁଁ ଯାଇ ଛଦ୍ମ ରୂପରେ ତାଙ୍କୁ ପରୀକ୍ଷା କରି ଆସିବି।
ହଁ ହଁ। ଆଚ୍ଛା।
ଠିକ,
ପ୍ରକୃତ ଯଦି ତାଙ୍କେ ଛଦ୍ମ ରୂପରେ ଆସିଛନ୍ତି, ତାହେଲେ ଆମେ ଗୋପନ ହେଇକିରି ରହିବା।
ହଁ, ଲୁଚିଯିବା।
ଯଦ୍ୟପି ହୁଏ ଯଦି କୌଣସି ଦେବାଦେବୀ ହେଇଥିବେ କି ମିତ୍ର ଭାବରେ ଆସିଥିବେ, ତାହେଲେ ତାଙ୍କ ସହିତ ଆମେ ମୈତ୍ର ହୋଇକି ରହିବା।
ହଁ,
ରହିବା।
ଆରେ ଏ ବଚନ ହନୁମାନ ମାମୁଙ୍କୁ କହିଲେ।
ଆଚ୍ଛା,
ତାହା ଶୁଣି ମାମୁଁ ପୁଣି ସାନ୍ତ୍ୱନା ଭଜିଲେ।
ମଥାରେ ତିଳକ ମାଟିଲ ସଙ୍ଗାତ, ମଥାରେ ତିଳକ ମାଟି, ଭାକୁଡ଼ା ଅର୍ଜୁନ ରଡି ଛାଡୁଅଛି, ସିଲେଇ ଦେବା ତା ପାଟି।
ଅଳିଆ ଅଳିଆ ମୂର୍ଖ ପିଲା, ମୋ ପାଟି ସିଲେଇବୁ? ମୋ ପାଟି ସିଲେଇବା ପୂର୍ବରୁ ତୋ ପ୍ରାଣର ହୃତ୍ପିଣ୍ଡଟାକୁ ମୁଁ ଧରି ପଳେଇଥିବି। ଗୋଟିଏ ଏମିତି ତୀକ୍ଷ୍ଣ ଶର ମାରିବି ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରୟଭୁବନ ଘିରି ଘିରି ବୁଲିବୁ, ସେତେବେଳେ ଯାଇକିରି ତୁ ସାନ୍ତ୍ୱନା ପାଇବୁ।
କାଣେ ରଡିଟା ଛାଡୁଛ ଏଇଟା, କାହା ପାଟି ଶୁଭୁନି, ତମେ ଏକା ଏମିତି ହଉଛ।
କ'ଣ ହେଲା? ଆରେ ଏଇ ମୂର୍ଖ, ତୁ ଗୋଟିଏ ନାରୀକୁ ଅପହଂସ କଥା କହୁଛୁ, ତତେ ମୁଁ ଛାଡ଼ିବି? ତତେ କାଟିକିରି ପିସ୍ ପିସ୍ କରିଦେବି।
ଅଳିଆ,
ଏ ସଂସାରର ଯେତିକ ନାରୀ ଠିକା ନେଇଛ ତମେ ଏକା, କାହାକୁ କଣ କହିଲେ ତମେ କଣ ବାହାରୁଛ?
କ'ଣ ମାନେ ପ୍ରତ୍ୟେକ ନାରୀ ହଉଛନ୍ତି ଭଗ୍ନୀ ସମାନ।
ଆରେ ଅଳିଆ, ଯେତେବେଳେ ହନୁମାନ କହିଲେ, ହେ ମାମୁଁ, ଆମେ ଯଦ୍ୟପି ଛଦ୍ମ ରୂପରେ ଆସିଥିବା, ତାହେଲେ ଆମେ ଜାଣିପାରିବା ପ୍ରକୃତ ଛଦ୍ମ ରୂପୀ ବୋଲି ଆମେ କେବଳ ମାତ୍ର ଲୁଚିକି ରହିବା।
ହଁ। ଅହ। ଆଚ୍ଛା ଆଚ୍ଛା। ହଁ।
ମାନେ ମୁଁ କହୁଛି, ଯଦ୍ୟପି ସେ ରୂପକୁ ଆମେ କରିବା ଦର୍ଶନ, ଆହେ ଜାଣିପାରିବା ହେ ମାମୁଁ ଜାଣିପାରିବା ହେ ମାମୁଁ ତାଙ୍କ ଗୁପ୍ତ ମନ।
କଣ? ପାଳରେ ଫୁଟିଲା ଛତୁଲ ସଙ୍ଗାତ, ପାଳରେ ଫୁଟିଲା ଛତୁ। ଭାକୁଡ଼ା ଅର୍ଜୁନ ଗୁରାଳି କରୁଛି, ତୁଣ୍ଡରେ କୁକୁର ମୁତୁ।
ହଇରେ ଅଳିଆ, ମୂର୍ଖ ପିଲା, ବେଶୀ କଥା କହିଲୁଣୁ ତ ବେକଟାକୁ କାଟିକିରି ଏ ଜଗତ ମଧ୍ୟରେ କୁକୁର ମାନଙ୍କୁ ମୁଁ ଦାନ କରିବି। ପ୍ରତ୍ୟେକ କୁକୁର ତୋ ମାଂସ ଆଉ ତୋର ମାନେ ବ୍ରହ୍ମପିଣ୍ଡକୁ ଖାଇବେ।
ହଉ, ଖାଇବ ବୋଲେ କାମରେ ଲାଗିବି। କିଏ ଖାଇବ ଖାଉ, ନହେଲେ ତମେ ନଉନ ଖାଇବ।
ହେଇ, ଗନ୍ଧିବୁ ତୁ, ଗନ୍ଧିଆ ଗୋଟେ।
ଆରେ ଅଳିଆ, ଆରେ କଥା ଆଉ ବଳେଇଲେ ହବନି।
ମାମୁଁ। ନାଇଁ ବଳନ।
ସମୟ ଡାକ ଦେଇଦେଲାଣି।
ନାଇଁ, ତା ସାଙ୍ଗେ ଲାଗିଲେ ମୁଁ ହେଲେ ପାରିବିନି।
ଏଇଠି ହନୁମାନ ସୁଗ୍ରୀବ ସହିତ କଥୋପକଥନ କଲେ। ଆପଣ ଭାବୁଛନ୍ତି ଛଦ୍ମବେଶରେ ବାଲି ପଠାଇ ଆମର ଜୀବନଟାକୁ ନେବ ବା ଆମକୁ କଳ୍ପନା କରି କେବଳ ମାତ୍ର ଯୋଗୀ ରୂପରେ ପଠେଇଛନ୍ତି ବା ଧନୁତୃଣ ଧରିଛନ୍ତି।
ନବ ହଁ ହଁ
ପ୍ରକୃତ ଏମାନେ ଛଦ୍ମବେଶରେ ଆସିଛନ୍ତି ନା ପ୍ରକୃତ କେହି ମହାପୁରୁଷ ଆସିଛନ୍ତି? ଆର ତଥ୍ୟ ପାଇଁ ମୁଁ ମଧ୍ୟ ଛଦ୍ମବେଶରେ ଯିବି। ହେ ମାମୁଁ, ତୁମେ ମନରେ କିଛି ଭୟ କର ନାହିଁ। ମୁଁ ଯାଇ ତଥ୍ୟ ବୁଝିଲା ପର୍ଯ୍ୟନ୍ତ ତମେ ଏହି ବୃକ୍ଷ ଡାଳରେ ତମେ ସଜାଗ ହେଇ କେବଳ ରହି ଥାଅ।
ହଉ।
ଏଇଠି ପଚାରିଥିଲୁ। ଅଳିଆ, ଆରେ ପ୍ରଭୁ ରାମଚନ୍ଦ୍ରକୁ ଦେଖି ସୁଗ୍ରୀବ କାହିଁକି ଭୟଭୀତ ହେଲେ?
ଓ। ହଁ ହଁ ହଁ
ନା ବାଳିର ପ୍ରଭାବ, ବାଳିର ପରାକ୍ରମ, ବାଳିର ଦଣ୍ଡକୁ ଜାଣିଛନ୍ତି, ତେଣୁ ରାମ ଲକ୍ଷ୍ମଣକୁ ନ ଚିହ୍ନି ସେ ଭୟଭୀତ ହୋଇଥିଲେ।
ଓହୋ, ରାମ ଲକ୍ଷ୍ମଣଙ୍କୁ ନ ଚିହ୍ନି ପାରି ଭୟଭୀତ ହୋଇଥିଲେ। ମାମୁଁ।
ସରିଲା ତ କଥା।
ଆଉ ଗୋଟିଏ କଥା ବା।
କଣ?
ଏ ଯୋଉ ହନୁମାନ କହିଲ, ହନୁମାନ ଛଦ୍ମବେଶ ହେଲେ କାହିଁକି?
ତାଙ୍କେ ସେମିତି ବାନର ବେଶରେ ନ ଯାଇକି
ଯାଇଥାନ୍ତେ, ଚିହ୍ନିଥାନ୍ତେ ପ୍ରଭୁଙ୍କୁ। ତ ଛଦ୍ମବେଶ ହେଲେ କାହିଁକି?
ତୋ ଭିତରେ ଯେତିକି ରହିଛି ମୁଁ ଭାବୁଛି, ତତେ ସିନା ଅଳିଆ ବୋଲି କିଏ କହୁଛନ୍ତି, ତୁ ଅଳିଆ ନାହିଁ।
ଆଉ?
ଆରେ ମହାନ ମହାନ ଜ୍ଞାନୀ ତୁ। ପଚାରୁଛୁ କେବଳ। ଆରେ ଯଦ୍ୟପି ସେ ରାମ ଲକ୍ଷ୍ମଣ କିବା ଶତ୍ରୁ କିବା ବ୍ରାହ୍ମଣ କିବା ବିପ୍ର କିବା ଦେବତା, ଏ ଯଦ୍ୟପି ବଳଶୀଳ ଲୋକ, ଏ ନିଜ ରୂପରେ ନ ଯାଇ ଆରେ ଗୋଟେ ଛଦ୍ମ ରୂପରେ କାହିଁକି ଗଲେ?
କାହିଁକି ଗଲେ?
ଏ କଥା ତ?
ହଁ ହଁ।
ନିଶ୍ଚୟ ମା। ଆରେ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ ଲୋ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ଦାରୁ ନ ପାଇଲେ ପ୍ରାଣ ଝାସିବି ସାଗରେ ଯାଇ, ଦାରୁ ନ ପାଇଲେ ପ୍ରାଣ ଝାସିବି ସାଗରେ ଯାଇ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ ଲୋ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ଅଳିଆ, ସମୟ ଡାକ ଦେଇଦେଲାଣି।
ଓ। ହଁ ହଁ।
ତୁମର କଥା ପୁଙ୍ଖାନୁପୁଙ୍ଖ ଭାବରେ ଏଇ ଯୋଉ ସମୟକୁ ଅବସର ଦେବା, ଆଗାମୀ ବିଷୟବସ୍ତୁ ନିଶ୍ଚୟ ଆଲୋଚନା କରିବା।
ହଉ। କରିବା।
ସେଇ ପରମ ବ୍ରହ୍ମ ପରମାତ୍ମା ପୁରୁଷ ଆମର ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମାନଙ୍କର, କଳାକାର ମାନଙ୍କର, ଦର୍ଶକ ବୃନ୍ଦ ମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଶ୍ରୀ ପରମ ବ୍ରହ୍ମ ରାମ କି, କୌଶଲ୍ୟାନନ୍ଦନ କି, ସୀତାପତି ରାମ କି।
ଜୟ।